ଜୀବନ ବଞ୍ଚାଇବ ଭୀଷ୍ମ କ୍ୟୁବ୍। ଏମ୍ସରେ ବିଶ୍ୱର ସବୁଠୁ ଛୋଟ ଜରୁରୀକାଳୀନ ହସ୍ପିଟାଲ। 36 ବର୍ଗାକାର ବାକ୍ସ ମଧ୍ୟରେ ଆବଦ୍ଧ କ୍ୟୁବ୍ ହସ୍ପିଟାଲର ମୋଟ ଓଜନ 720 କିଲୋଗ୍ରାମ। 8ରୁ 10 ମିନିଟ୍ ମଧ୍ୟରେ ହୋଇପାରିବ। 200ରୁ ଅଧିକ ଲୋକଙ୍କ କରାଯାଇପାରିବ ଚିକିତ୍ସା। କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ମିଳିବ ତଥ୍ୟ।
ଏମ୍ସରେ ଗୋଟେ ବିଶ୍ୱର ସବୁଠୁ ଛୋଟ ଏମର୍ଜେନ୍ସି ହସ୍ପିଟାଲ ଏଥିପାଇଁ କୁହାଯାଉଛି, କାହିଁକିନା ମୋ ପଛରେ ଯେଉଁଟା ଦେଖୁଥିବେ ଗୋଟେ କ୍ୟୁବ୍ ଆକାରର 36ଟା କ୍ୟୁବ୍ ରହିଛି, ଯେଉଁଟାକି ତିନିଟା ପାର୍ଟରେ ରହିଛି। ଏବଂ ଇଏ ହସ୍ପିଟାଲ ଯେଉଁ ଛୋଟ ହସ୍ପିଟାଲ କୁହାଯାଉଛି, ୟାକୁ ମାତ୍ର 8ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ କରାଯାଇପାରିବ, ଯେଉଁଥିରେ କି 200ରୁ ଅଧିକ ରୋଗୀ ଚିକିତ୍ସିତ ହୋଇପାରିବେ ଏବଂ ଏମର୍ଜେନ୍ସି ଠାରୁ ନେଇକି ସର୍ଜରୀ ପର୍ଯ୍ୟନ୍ତ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ଇଏ କାମରେ ଆସିବ।
ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଯିବନି ଲୋକଙ୍କ ଅମୂଲ୍ୟ ଜୀବନ। ପ୍ରାକୃତିକ ବିପର୍ଯ୍ୟୟରେ ରୋଗୀଙ୍କ ପାଖରେ ପହଞ୍ଚିବ ହସ୍ପିଟାଲ। ଏବେ ଏମ୍ସରେ ବିଶ୍ୱର ସବୁଠାରୁ ଛୋଟ ଜରୁରୀକାଳୀନ ହସ୍ପିଟାଲ, ଯାହାର ନାଁ ରହିଛି ଭୀଷ୍ମ କ୍ୟୁବ୍। ଏମର୍ଜେନ୍ସି ଠାରୁ ନେଇ ସର୍ଜରୀ, ନିଆଁ, ଯୁଦ୍ଧ, ବନ୍ୟା, ଭୂକମ୍ପ ପୀଡ଼ିତ ଲୋକଙ୍କୁ ମିଳିପାରିବ ତୁରନ୍ତ ଉନ୍ନତ ଚିକିତ୍ସା। 36 ବର୍ଗାକାର ବାକ୍ସ ମଧ୍ୟରେ ଆବଦ୍ଧ ହୋଇଛି ଏହି ଭୀଷ୍ମ କ୍ୟୁବ୍। ଆକାଶରୁ ଭୂମି କିମ୍ବା ପାଣିରେ ଫିଙ୍ଗିଦେଲେ ମଧ୍ୟ ଏହା କ୍ଷତିଗ୍ରସ୍ତ ହେବ ନାହିଁ। ଏହା ଏତେ ଛୋଟ ଯାହାକୁ ଏୟାରଲିଫ୍ଟ ଦ୍ୱାରା ଯେକୌଣସି ସ୍ଥାନକୁ ନିଆଯାଇପାରିବ। ଏହି କ୍ୟୁବ୍କୁ ହସ୍ପିଟାଲରେ ଲୁହାର 3ଟି ଫ୍ରେମ୍, 12 ଭିନ୍ନ ବାକ୍ସ ଏବଂ 36ଟି ବାକ୍ସ ରହିଛି, ଯାହାର ମୋଟ ଓଜନ ହେଉଛି 720 କିଲୋଗ୍ରାମ। ପ୍ରତ୍ୟେକ ବାକ୍ସରେ ଏକ କ୍ୟୁଆର୍ କୋଡ୍ ରହିଛି, ଯେଉଁ ବାକ୍ସରେ ଔଷଧ ରହିଛି ଏବଂ ସେଗୁଡ଼ିକର ମିଆଦ ପୂର୍ଣ୍ଣତା ସ୍କାନ୍ କଲେ ଜଣାପଡ଼ିବ। ହସ୍ପିଟାଲରେ 200ରୁ ଅଧିକ ଲୋକଙ୍କର ଚିକିତ୍ସା ଏବଂ ଏକ ସମୟରେ 25 ଜଣଙ୍କର ପରୀକ୍ଷା କରାଯାଇପାରିବ।
ଏବେ ଭାରତ ସରକାରଙ୍କର ଯେଉଁ ମାନେ ଆଗକୁ ଆଶା ଅଛି ଯେ ଭାରତ ଗୋଟେ ବିପର୍ଯ୍ୟୟକୁ ମାନେ ରେଜିଷ୍ଟାଣ୍ଟ, ତାକୁ ବିପର୍ଯ୍ୟୟକୁ ସମ୍ଭାଳି ପାରିଲା ଭଳିଆ ଦେଶ ଗୋଟେ ବନାଇବା ପାଇଁ ଯେଉଁ ଭାରତ ସରକାରଙ୍କ ପ୍ରୟାସ ଅଛି, ସେଇଟାର ଏଇଟା ହେଉଛି ଗୋଟେ ସ୍ୱପ୍ନର ସାକାର ହେଇଛି, ଯେଉଁଟାକି ଭାରତବର୍ଷର ସବୁ କୋଣରେ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁ କୋଣରେ ଏଇଭଳିଆ ଜିନିଷକୁ ନେଇକି ରଖାହେଇଛି ଆଉ ସବୁ ଜାଗାରେ ଏଇଟା ଟ୍ରେନିଂ ବି ଦିଆହେଉଛି। ଡିଜାଷ୍ଟର ସିଚୁଏସନକୁ ଗୋଟେ ମାନେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭଲ କାପାସିଟି ବିଲ୍ଡିଂ ଯେଉଁ ପ୍ରୟାସ ଚାଲିଛି, ସେଟାକୁ ସାକାର କରିବା ପାଇଁ ଏଇଟା ଗୋଟେ ଭଲ ପ୍ରୋସେସ୍ ଗୋଟେ।
ये डिजास्टर मैनेजमेंट के लिए बना गया है, जिससे maximum life saving equipments disaster location पहुंच जाए। आज के तारीख में पेशेंट्स को हॉस्पिटल में आना पड़ता है, सो मेनी टाइम्स वो आ नहीं पाते हैं। यहाँ एक ट्रॉमा मैनेजमेंट हॉस्पिटल और फ्लड मैनेजमेंट या जो भी चीज़ के लिए रिक्वायर्ड है उन्हीं के लोकेशन में पहुंच जाएगा, with operation theatre, with along with that all treatment करने के लिए जो भी आइटम्स है सारे इन मल्टीपल कॉम्बिनेशंस, जिससे जैसा आपदा है वैसा उसके प्रॉब्लम का इलाज कर पाए।
ଏମ୍ସରେ ଏହି ଭୀଷ୍ମ କ୍ୟୁବ୍ର ଉଦ୍ଘାଟନ କରିଛନ୍ତି କ୍ୟୁବ୍ର ମୁଖ୍ୟ ପ୍ରସ୍ତୁତକର୍ତ୍ତା ଡକ୍ଟର ତନ୍ମୟ ରୟ। କ୍ୟୁବ୍କୁ କିଭଳି ବ୍ୟବହାର କରାଯିବ ଏବଂ ଏହା କେତେ ଜରୁରୀ ତାହା ଡେମୋ ମାଧ୍ୟମରେ ଟ୍ରମା କେୟାରର ସମସ୍ତ ଡାକ୍ତରମାନଙ୍କୁ ଅବଗତ କରାଯାଇଛି।
ଡିଜାଷ୍ଟର କୌଣସି ଜାଗାରେ ହେଲା ଆଉ ଯଦି ମେଡିକାଲ ଫ୍ୟାସିଲିଟିଜ୍ ଯଦି ସେଠି କିଛି ନାହିଁ, ତାହେଲେ ଆମର ଇମିଡ଼ିଏଟଲି ଏଇ ଭୀଷ୍ମ କ୍ୟୁବ୍ ନେଇକରି ଆମେ ସେଠି ପୁରା ଗୋଟେ ମେଡିକାଲ ସେଟଅପ୍ ତିଆରି କରିପାରିବୁ। 200 ଲୋକଙ୍କର ଇମିଡ଼ିଏଟ୍ ସିରିୟସ୍ ଯେଉଁ ମ୍ୟାନେଜମେଣ୍ଟ କରିବା କଥା, ଯେମିତି ଆପଣଙ୍କର ବେସିକ୍ ଟ୍ରିଟମେଣ୍ଟ ଆରମ୍ଭ କରି ଆମେ ଗୋଟେ ଓଟି, ସେଠି ବି ଓଟି ସେଟଅପ୍ କରିହେବ ଆଉ ଅପରେସନ୍ ଥିଏଟର ଆଉ ଯାହା ପ୍ରକାର ଯେଉଁ ପ୍ରକାର ସୁବିଧା ଦରକାର ଆମ ଏଇ କ୍ୟୁବ୍ ଭିତରେ ଅଛି।
और इसमें हर तरह का इक्विपमेंट का अलग अलग क्यूब्स बना हुआ है। तो ये इसके फ़ायदे ये हैं कि ये जहाँ भी आपदा वगैरह जो हो, ये मैसिव आपदा के लिए है, ये छोटे मोटे आपदाओं के लिए नहीं है। और एक इक्विपमेंट्स ये है, ये जो है ये 200 पेशेंट को देख सकता है। तो इसमें मैं देख रहा हूँ कि अगर ये एक जगह लेआउट हो गया, ये अगर एक जगह आ गया तो हर एक क्यूब्स को हर एक इंडिविजुअल लेकर के जा सकता है।
ଏଣିକି ବିପର୍ଯ୍ୟୟ ସମୟରେ ଲୋକଙ୍କ ଜୀବନ ବଞ୍ଚାଇବ ଭୀଷ୍ମ କ୍ୟୁବ୍। ଭୀଷ୍ମ କ୍ୟୁବ୍କୁ ବେଶ୍ ପ୍ରଶଂସା କରିଛନ୍ତି ଏମ୍ସର ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।